ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଷଷ୍ଠୀ ଓଷା ସ୍ପେଶିଆଲ ୬ ପ୍ରକାରର ଶାଗ ଘାଣ୍ଟ ରେସିପି ସେୟାର କରିବି। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥାଏ। ଆଉ ଯେହେତୁ ଆମର ଏଇଟା ଶ୍ରୀ ଜଗନ୍ନାଥଙ୍କ ଦେଶ, ତ 13 ପର୍ବ ଭିତରୁ ଆମର ଏଇ ଷଷ୍ଠୀ ଓଷା ମଧ୍ୟ ଗୋଟେ ଅନ୍ୟତମ ପର୍ବ। ସେହି ପର୍ବରେ ଆମକୁ ବିଶେଷ କରି ୬ ପ୍ରକାର ଶାଗକୁ ମିଶାଇ ଘାଣ୍ଟ ପ୍ରସ୍ତୁତ କରାଯାଇଥାଏ ଆଉ ମା ଷଷ୍ଠୀ ଓଷା ପୂଜାରେ ଲାଗି ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ତ ପ୍ରଥମେ ତ ଆମକୁ ୬ ପ୍ରକାରର ଶାଗ ଆବଶ୍ୟକ। ଆଉ ଏଇଠି ମୁଁ ୬ ପ୍ରକାର ଶାଗ ନେଇଯାଇଛି। ଆପଣଙ୍କ ସାଇଡ଼୍ରେ ଏ ଶାଗ ସବୁର ନାଁ କ'ଣ କ'ଣ ମୋତେ କମେଣ୍ଟରେ ଜଣାଇବେ। ତ ସୁନୁସୁନିଆ ଶାଗ, ତାପରେ ଏଠି କଖାରୁ ଶାଗ, ଝୁଡ଼ୁଙ୍ଗ ଶାଗ ଦୁଇଟା ନେଇଯାଇଛି। ଆଉ ଏଇ ଶାଗକୁ ଆପଣମାନଙ୍କ ସାଇଡ଼୍ରେ କ'ଣ କହୁଛନ୍ତି, ନିଶ୍ଚୟ କମେଣ୍ଟ ମୋତେ କରେଇବେ। ମୁଠାଏ ଏଠି ଚାକୁଣ୍ଡା ଶାଗ ନେଇଯାଇଛି, ଯେହେତୁ ଆମକୁ ୬ ପ୍ରକାର ଶାଗ ବନେଇବାର ଅଛି। ଆଉ ଇଏ ଗୋଟେ ନହକା ଶାଗ, ଏଇଟା ଆମ ହେଲ୍ଥ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆଉ ଏଠି 2ରୁ 3 ମୁଠା ନେଇଯାଇଛି ଖଡ଼ା ଶାଗ। ତ ଏଠି ଦେଖିପାରୁଛନ୍ତି, ଯଦି ଏଇ ଶାଗ ଭିତରେ କ୍ୱାଣ୍ଟିଟି ଅଧିକ ଥାଏ, ତେବେ ସୁନୁସୁନିଆ ଆଉ କଖାରୁ ଖଡ଼ାର ଅଧିକ କ୍ୱାଣ୍ଟିଟି ଥାଏ। ବାସ୍, ଆଉ ସବୁ ଶାଗ ନାମ ଗଣତିକୁ ନିଆଯାଇଥାଏ। ତାପରେ ପରିବାରେ ଏଠି ମୁଁ ନେଇଯାଇଛି ଫାଳେ କଖାରୁ। କଖାରୁକୁ ଏହିପରି ଛୋଟ ଛୋଟ ପତଳା କରି କାଟି ନେଇଛି, ଯେହେତୁ ଶୀଘ୍ର ସେ ସିଝିଯିବ କଖାରୁ। ତାପରେ ଗୋଟେ ଆଳୁ, ବଡ଼ ଆଳୁକୁ ମଧ୍ୟ ଏହିପରି ଚୋପା ଛଡ଼େଇ କାଟି ନେଇଛି। ଆଉ ଗୋଟେ ବାଇଗଣକୁ ପାଣିରେ ଭିଜେଇ ରଖିଛି, ନହେଲେ କଳା ପଡ଼ିଯିବ। ତାପରେ ଏଠି 150 ଗ୍ରାମର ଭଜା ମୁଗ ଡାଲି ନେଇଛି ଆଉ 4ରୁ 5ଟି ଫଡ଼ା କରି ଲଙ୍କା ନେଇଛି। ପ୍ରଥମେ କରେଇ ଗରମ କରିନେବା, ସେଥିରେ ଗୋଟେ ଟେବଲ୍ ଚାମଚ ରିଫାଇନ୍ ତେଲ ଦେଇ ନେବା। ରିଫାଇନ୍ ତେଲ ବଦଳରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ସୋରିଷ ପିଞ୍ଚ ଆଉ ଜିରା ପିଞ୍ଚ ପକାଇ ନେବା, ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନେଇବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଠି ଆମେ ପାଣି ଦେଇ ନେବା, ଯେପରି ନର୍ମାଲ ଡାଲି ପାଇଁ ପାଣି ଦିଅନ୍ତି। ଏଠି ଆମେ ଶାଗକୁ ଦେଖି ପାଣି ଦେଇ ନେବା। ପାଖାପାଖି ଏଠି ଦେଢ଼ ଗ୍ଲାସ୍ ମୁଁ ପାଣି ଦେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଶାଗ ଘାଣ୍ଟର କଲର୍ ଭଲ ଆସିଥାଏ, ନହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଭଜା ମୁଗ ଡାଲିକୁ ଧୋଇ କରି ରଖିନେଲି, ତାକୁ ଏବେ ପାଣିରେ ପକାଇ ନେଉଛି। ଏବେ ୟାକୁ ଆମେ କଭର୍ କରିନେବା। କଭର୍ କରି ଫୁଟିବା ପାଇଁ ଛାଡ଼ିବା କିଛି ସମୟ। ତ ଦେଖିପାରୁଛନ୍ତି, ମୁଗ ଡାଲି ଆମର ଫୁଟି ସାରିଲାଣି। ଏବେ ଆମେ ଯେତେ ସବୁ ପରିବା କାଟି ରଖିଥିଲେ ପକାଇ ନେବା। ଏଠି ଆହୁରି ମଧ୍ୟ ଚାହିଁଲେ ସାରୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ପନିପରିବା ପକାଇ ସାରିଲା ପରେ ଆମେ ପୁଣି ୟାକୁ କଭର୍ କରିନେବା ଆଉ ପନିପରିବା ଡାଲି ଭଲ ଭାବରେ 80% କୁକ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ମଝିରେ ମଝିରେ ଏଠି ମୁଁ କଭର୍ ଓପେନ୍ କରି ଦେଖୁଥିବେ, କଭର୍ ଓପେନ୍ କରି ଟିକେ ଗୋଳେଇ ନେଉଛି, ନହେଲେ ଡାଲିଟି ତଳ ଆଡ଼ୁ ଲାଗିଯିବ। ତ ପାଖାପାଖି ଏଠି ଆମର ଡାଲିଟି ହେଇ ଆସିଲାଣି, ଆଉ ଟିକେ ସମୟ ଆକୁ କୁକ୍ କରିବା। ଆଉ ଏଠି ଆମର ଡାଲି ପାଣି ମରି ସାରିଲାଣି ଆଉ ଡାଲି ମଧ୍ୟ ରେଡ଼ି ହେଇସାରିଲାଣି। ଯେଉଁ ୬ ପ୍ରକାର ଶାଗ ରଖିଥିଲି, ତାକୁ ଭଲ ଭାବରେ ଧୋଇକରି ଚୁନି ଚୁନି କରି କାଟି ନେଇଛି। ସେ ସବୁ ଶାଗକୁ ଆମେ ପକାଇ ନେବା। ଶାଗକୁ ପକାଇ ସାରିଲା ପରେ ଆପଣ ଜଲ୍ଦି ଲୁଣ ପକାଇବେ ନାହିଁ। ଶାଗ ପକାଇ ସାରି କଭର୍ କରିନେବେ। ଶାଗଟା ଟିକିଏ ସଫ୍ଟ ହେଇସାରିଲା ପରେ ଶାଗର କ୍ୱାଣ୍ଟିଟି ଦେଖି ଆପଣ ଲୁଣ ବ୍ୟବହାର କରିବେ। ତ ମୁଁ କଭର୍ କରିନେଲି। ଅଳ୍ପ ସମୟ ପରେ ଦେଖିପାରୁଛନ୍ତି, ଶାଗଟି ଆମର କେତେ ସଫ୍ଟ ହେଇଯାଇଛି, ସେଇ ଭିତରେ କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ପୁଣି ୟାକୁ ଗୋଟେ ଥର ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ୟାକୁ ପୁଣି କଭର୍ କରିବା, ଯେହେତୁ ଆମକୁ ଏଠି ଭଲ ଭାବରେ ଶାଗ, ପନିପରିବା, ଡାଲିକୁ କୁକ୍ କରିବାର ଅଛି। ତ ଗୋଟେ ଥର ମୁଁ ଆକୁ କୁକ୍ କରିସାରିଲି ଘୋଡ଼େଇକିରି। ଏବେ ମୁଁ ସେଥିରେ ନଡ଼ିଆ କୋରା କିଛି ଦେଇନେବି। ଯଦି ନଡ଼ିଆ କୋରା ଆପଣମାନଙ୍କୁ ପସନ୍ଦ ନାହିଁ, ତେବେ ସ୍କିପ୍ କରିବେ, କିନ୍ତୁ ଶାଗ ଘାଣ୍ଟରେ ନଡ଼ିଆ କୋରାଟି କମ୍ପଲସରି। ଆପଣ ଏହାକୁ ଯଦି ପକାଇବେ, ବହୁତ ହି ଟେଷ୍ଟି ଲାଗିବ। ନଡ଼ିଆ କୋରା ପକାଇ ସାରିଲା ପରେ ପୁଣି ୟାକୁ ଗୋଳେଇ ନେବା। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ ଆଉ ବହୁତ ଗୁଡ଼ିଏ ଶାଗ ମଧ୍ୟ ପକାଇଛେ, ଇଏ ହେଲ୍ଦି ହେବା ସହିତ ଭଲ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏବେ ଭଲ ଭାବରେ ଗୋଳାଗୋଳି କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ଅଫ୍ କରିନେବା। ଟୋଟାଲି ଅଫ୍ କରିସାରି ଗରମା ଗରମ ଆକୁ ଆମେ ସର୍ଭ କରିବା।
ଦେଖିଲେ କେତେ ଶୀଘ୍ର ଆଉ ଖୁବ୍ କମ୍ ସମୟରେ ଆମର ଏଠି ୬ ପ୍ରକାର ଶାଗ ଘାଣ୍ଟ ରେଡ଼ି ହେଇଗଲା। ଆଉ ସ୍ପେସିଆଲି ଏଇ ରେସିପିଟି ଆମର ଷଷ୍ଠୀ ଓଷା ଦିନମାନଙ୍କରେ ମାଆମାନେ ଘରେ ପ୍ରସ୍ତୁତ କରିଥାନ୍ତି। ଆଉ ନିଶ୍ଚୟ ଆପଣମାନେ ମଧ୍ୟ ଆଶା କରୁଛି ଏହାକୁ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ରେସିପିକୁ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ ରହୁଛି, ପୁଣି ଦେଖାହେବା ଆଉ ଏହିପରି ଏକ ନୂଆ ହେଲ୍ଦି ଟେଷ୍ଟି ଓଡ଼ିଶାବାସୀଙ୍କ ପାଇଁ ପ୍ରିୟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।